ସାରୋଇ ପାହାଡ଼ରେ ଦେଶୀ ମଦ ତିଆରି କାରଖାନାରେ ଅବକାରୀ ବିଭାଗର ଚଢ଼ଉ, ବିପୁଳ ପରିମାଣର ରନ୍ଧା ଦେଶୀ ମଦ ଜବତ, ୨ ଗିରଫ। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଧର୍ମଶାଳା ଥାନା ଅନ୍ତର୍ଗତ ସାରୋଇ ପାହାଡ଼ ଉପରେ ଏକ ଦେଶୀ ରନ୍ଧା ମଦ ତିଆରି କାରଖାନାରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ରନ୍ଧା ମଦ ଜବତ କରାଯିବା ସହ ୨ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ସାରୋଇ ପାହାଡ଼ର ନିଛାଟିଆ ସ୍ଥାନରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଦୀର୍ଘଦିନ ହେଲା ଦେଶୀ ମଦ ତିଆରି କରି ବେଆଇନ ଭାବେ ବିକ୍ରୟ କରୁଥିଲେ। ଏ ସମ୍ପର୍କରେ ସୁରାଗ ପାଇ ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଆଜି ସକାଳୁ ସେଠାରେ ଚଢ଼ଉ କରାଯାଇଥିଲା। ସେଠାରେ ମଦ ତିଆରି ଚାଲିଥିବା ବେଳେ ଅବକାରୀ ବିଭାଗର କର୍ମଚାରୀମାନେ ଆଜି ଭୋର ସମୟରେ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅବକାରୀ ବିଭାଗ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ସାରୋଇ ଗ୍ରାମର ମାଧବାନନ୍ଦ ଦାସ ଏବଂ ତାର ୪ ଜଣ ସହଯୋଗୀଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଏଥିସହ ବିପୁଳ ପରିମାଣର ପୋଚ ନଷ୍ଟ କରିବା ସହ ମଦ ତିଆରି ପାଇଁ ଆନୁଷଙ୍ଗିକ ସାମଗ୍ରୀ, ଡେକ୍ଚି, ପ୍ଲାଷ୍ଟିକ୍ ଜାର୍ ଆଦି ସାମଗ୍ରୀ ଜବତ କରାଯାଇଛି। ତେବେ ଧର୍ମଶାଳା ଥାନା ଅଞ୍ଚଳରେ ପ୍ରଥମ କରି ଏତେ ବଡ଼ ଧରଣର ଦେଶୀ ରନ୍ଧା ମଦ ତିଆରି କାରଖାନା ଠାବ କରାଯାଇଛି ବୋଲି ଚର୍ଚ୍ଚା ହେଉଛି।
ଆମର ସୁପରିଟେଣ୍ଡେଣ୍ଟ ସାର୍ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସାରେଇ ଗ୍ରାମରେ ପାହାଡ଼ ଉପରେ ଗୋଟେ ଚୁଲେଇ ସେଣ୍ଟର ଚାଲିଛି ବୋଲି। ତାକୁ ଆମେ ସକାଳେ ଆଜି ଭୋର ଆସିକି ଅଚାନକ ଚଢ଼ଉ କରିବାରୁ 5000 ଉର୍ଦ୍ଧ୍ୱ ID liquor, wash liquor ତାକୁ ନଷ୍ଟ କଲୁ, ପଚ ନଷ୍ଟ କଲୁ। 1000 ଲିଟର ଉର୍ଦ୍ଧ୍ୱର ID liquor ବି ରିକଭରି କଲୁ। ଆଉ ମୁଖ୍ୟ ଆସାମୀ ଯିଏ ମାଧବ ଦାସ, ତାକୁ ଆମେ ଆରେଷ୍ଟ କରିଛୁ। ତା ସହଯୋଗୀ ଜଣକୁ ଆମେ ଅଟକ ରଖିଛୁ। ବାକି ଆମେ ଯେଉଁଗୁଡ଼ା ଆଉ ଜଣେ ଦୁଇ ଜଣ ଫେରାର ଅଛନ୍ତି, ତାକୁ ଆମେ ଇନଭେଷ୍ଟିଗେସନ୍ ରଖୁଛୁ। ନେକ୍ସଟ ଟାଇମ୍ ତାକୁ ଆମେ ତାଙ୍କ ପ୍ରତି ଚଢ଼ଉ କରିବୁ।
ଏଠି କ'ଣ?
ସେମିତି କିଛି ତ ଆମର ନଜର ନଥିଲା, ତେବେ ଆମେ ଖବର ପାଇବାରୁ ଆମେ ଆସିକି ଅଚାନକ ଚଢ଼ଉ କଲୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।